Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା ଗୋଟେ ନ୍ୟୁ ଟପିକ୍, ସେଟା ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଇଣ୍ଡିଆନ୍ ଇଣ୍ଡେକ୍ସରେ, ଯେଉଁଟାକି 2023-24ର ରିସେଣ୍ଟ ଡାଟା ଉପରେ ବେସ୍ କରିକି ରହିବ, ଯେଉଁଟାକି ନୀତି ଆୟୋଗର ରହୁଛି। ତ ଏଠି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଆଗରୁ ପଢ଼ିଥିବ। ତ ସେଇଥିରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସରେ ମାନେ ଇଣ୍ଡେକ୍ସ ଆସେ ଯେ ସବୁ କଣ୍ଟ୍ରିଜ୍ ମାନେ କେଉଁ କେଉଁ ପୋଜିସନ୍ ରହିଛି, ତା'ର ଷ୍ଟେଟ୍ ଗୁଡ଼ିକ ଷ୍ଟେଜ୍ ୱାଇଜ୍ ଆମେ ଇମ୍ପ୍ରୁଭମେଣ୍ଟ ତା'ର ଦେଖିବା। ତ ଏଇଟା ହେଲ୍ପଫୁଲ୍ ରହିବ ଆଗକୁ ଯେଉଁ ଅପକମିଂ ଇକୋନୋମିକ୍ସ ରିଲେଟେଡ଼୍ ଏକ୍ଜାମ୍ ଆସୁଛି। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ସବୁ ଦେଖିନାହ, ପ୍ଲେଲିଷ୍ଟରେ ଦେଖିପାରିବ। ଥିଓରି କ୍ଲାସ୍ ରହିଛି, MCQ classes ରହିଛି, ତ ତା'ର ବେନିଫିଟ୍ ନେଇପାରିବ। ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସମସ୍ତେ ବି ୟାର ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ତ ଏଠି ଆମେ ଦେଖିବା ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, ଯେଉଁଟାକି ସମସ୍ତେ ଜାଣିଥିବେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସଟା ମାନେ ଟାର୍ଗେଟ୍ ନିଆ ହେଇଥିଲା 2015ରୁ ଆରମ୍ଭ କରିକି 2030 ପର୍ଯ୍ୟନ୍ତ, ମାନେ 15 ଇୟର୍ସରେ ଆମେ ଯେମିତି 17 ଗୋଲ୍ସ, ତ 17 ଗୋଲ୍ସ, 17ଟା ଗୋଲ୍ ଆମେ ଏଚିଭ୍ କରିବା ବୋଲି ଟାର୍ଗେଟ୍ ରଖାଯାଇଛି। ତ ସେଇ 17 ଗୋଲ୍ସ ଉପରେ ବି ତ ଡିସ୍କସ୍ କରିଛେ ଆଗରୁ, ତ ଏଥିରେ ବି ରିପିଟେଡ଼ଲି ଆସିଯିବ ସେଗୁଡ଼ିକ। ତ ସେଇଟା ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସରେ କ'ଣ କ'ଣ ରହୁଛି ଏବଂ ସେଥିରେ କେଉଁ ଷ୍ଟେଟ୍ ଗୁଡ଼ିକ ଇମ୍ପ୍ରୁଭମେଣ୍ଟ ହେଇଛନ୍ତି, କେତେ ଇମ୍ପ୍ରୁଭ୍ ହେଇଛନ୍ତି, କ'ଣ ହେଇଛନ୍ତି, ସେସବୁରେ ଆଜି ଆମେ ଡିସ୍କସ୍ କରିବା ଡିଟେଲରେ। କାହିଁକିନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଉପରେ ତା'ର କ'ଣ କ'ଣ କ୍ରାଇଟେରିଆ 17ଟା କ'ଣ ଅଛି, ସେଇଟା ମୁଁ ଆଗରୁ ବି ଭିଡ଼ିଓ ବନେଇଛି ଥିଓରି କ୍ଲାସେସ୍ରେ, ତ ସେଗୁଡ଼ିକ ଯାଇକି ଦେଖିପାରିବ। ଏଟାରେ ଆମେ ପର୍ଟିକୁଲାରଲି ଦେଖିବା ଯେଉଁ ଇଣ୍ଡିଆନ୍ ଇଣ୍ଡେକ୍ସରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସଟା କେମିତି ଇଫେକ୍ଟିଭ୍ ରହୁଛି। ତ ମେନଲି ଏଇଟା କାହିଁକି ନ୍ୟୁଜ୍ରେ ରହିଛି ନା ଏଇଟା ନୀତି ଆୟୋଗ, ନୀତି ଜାଣିଥିବ, National Institute for Transforming India। ତ ଏଥିରେ ନୀତି ଆୟୋଗ ଯେଉଁ ରିଲିଜ୍ କରିଥିଲା, NITI Aayog has released the second edition of the Sustainable Development Goals of India Index, ଯେଉଁଟାକି 2.0 କୁହାଯାଉଛି ତାକୁ, ଯେହେତୁ ସେକେଣ୍ଡ ଏଡ଼ିସନ୍ ହେଇଥିଲା ଏଇଟା ନୀତି ଆୟୋଗ ରିଲିଜ୍ କରିଛି। ତ the index documents of the progress made by India state and union territories towards achieving the 2030 sustainable goals target. ତ ଆମର ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ SDGର ଟାର୍ଗେଟଟା କେତେ ରହିଛି? 2030। ତ ସେଇଟାକୁ ଏଚିଭ୍ କରିବା ପାଇଁ ଇଣ୍ଡିଆ କେତେ ମାତ୍ରାରେ ଆଗକୁ ଯାଉଛି ଆଉ କେମିତି ପ୍ରୋଗ୍ରେସ୍ କରୁଛି, ସେସବୁ ଗୁଡ଼ିକ ଆମେ ଏଥିରେ ଡିସ୍କସ୍ କରିବା। The index spans 16 out of 17 sustainable development goals, which makes an improvement over the 2018 index, which covered only 13 goals. ତ ଦେଖ, 2018ରେ ଯେଉଁ ଇଣ୍ଡେକ୍ସ ଆସିଥିଲା, ସେଥିରେ କେବଳ 13ଟା ଗୋଲ୍କୁ ଆମେ କଭର୍ କରିଥିଲୁ, ତ ମାନେ କନସିଡର କରିଥିଲୁ। ବଟ୍ ଯେଉଁ 2024ର ଡାଟା ଅନୁସାରେ, 23-24 ଡାଟା ଅନୁସାରେ ଆମେ 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସରୁ 16, 16ଟାକୁ ନେଇଛୁ। ତ କେମିତି ସେଗୁଡ଼ିକ ଆମେ କଭର୍ କରିପାରିବୁ, ସେସବୁ ଗୁଡ଼ିକ ଦେଖାଯିବ। ତ ଇଣ୍ଡିଆନ୍ କଣ୍ଟେକ୍ସରେ ଆମେ 17ଟାରୁ ଟୋଟାଲ୍ 16ଟାକୁ ଏବେ ନିଆଯାଇଛି। ତ ଆମେ କହିପାରିବା, ଆଗରୁ 2018ରେ ସେଇଟା 13ଟା ଗୋଲ୍କୁ ନିଆଯାଇଥିଲା, ଏବେ 16ଟା ଗୋଲ୍କୁ ଆସିଛି। ତ କ୍ୱେଶ୍ଚନ୍ ଆସିଯାଇପାରେ ଯେଉଁ 2023-24ରେ କେତେଟା ଗୋଲ୍କୁ ଏଚିଭ୍ କରିବା ପାଇଁ ଟାର୍ଗେଟ୍ ରଖାହେଇଥିଲା ଇଣ୍ଡିଆରେ, ତ ସେଇଟା ହେଇଯିବ 16 ଗୋଲ୍ସ। ତାପରେ the Sustainable Development Goal Indian Index has been developed in collaboration with the Ministry of Statistics and the Program Implementation ବା MoSPI, ଯେଉଁଟାକି ସେଇ ତାହାରି ଅଣ୍ଡରରେ କୋଲାବୋରେସନ୍ ହେଇକି ହେଇଛି, and the United Nation, the Global Green Growth Institute. ତ ଦେଖ, ଆମର ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସଟା ତିନିଟା ଏଠି କୋଲାବୋରେସନ୍ରେ ହେଇଛି। ଗୋଟେ ହେଉଛି MoSPI, Ministry of Statistical Program Implementation, ଆଉ ଗୋଟେ ହେଉଛି UN, United Nation, then Green Global Growth Institute। ତ ତିନିଟା ଭିତରେ କୋଲାବୋରେସନ୍ ହେଇକି ରଖାଯାଇଛି ଏଗୁଡ଼ିକ target. And the year 2020 will be the fifth anniversary of the adoption of the Sustainable Development Goals by 193 countries at the UN General Assembly. ତ 2020ରେ ଯେଉଁଟା ହେଇଥିଲା, ସେଇଟା ତା'ର ଫିଫ୍ଥ ଆନିଭର୍ସରୀ ଥିଲା। ତାପରେ 2023-24ର ବର୍ତ୍ତମାନର ରିସେଣ୍ଟ ଆମେ ଦେଖିବା ଡାଟା ଅନୁସାରେ, ତ ଡିଟେଲରେ ତ ବହୁତ ବଡ଼ ହେଇଯିବ ଲେନ୍ଦି, ଆମେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ଆସିବା। ଯେମିତିକି ଦେଖ, top 12 state sustainable development ଗୋଲ୍ସଟା ଆକ୍ଚୁଆଲି ତା'ର 0ରୁ 100 ପର୍ଯ୍ୟନ୍ତ ରହିଛି ପଏଣ୍ଟ। ତ କିଏ କେତେ ପଏଣ୍ଟ ପାଇଛି, ସେଇଟା ଆମେ ଏଇଥିରେ ଡିସ୍କସ୍ କରିବା। ଦେଖ, ଯେଉଁ 12ଟା ଷ୍ଟେଟ୍, ଟପ୍ 12 ଷ୍ଟେଟ୍ ବିଷୟରେ ଆମେ ଇଣ୍ଡିଆର ଷ୍ଟେଟ୍କୁ ନେବା।
ଦେଖ, ସବୁଠୁ ଟପ୍ରେ ରହିଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଏଚିଭ୍ କରିବାରେ, ସେ ହେଉଛି କେରଲା। କେରଲା ବହୁତ ସାରା ମାନେ ଲିଟରେସି ହେଇଗଲା, ବହୁତ ସାରା ଅଦର ଯେଉଁ ଇଣ୍ଡିକେଟର ଗୁଡ଼ିକ ଅଛି, ସେଗୁଡ଼ିକୁ ଏଚିଭ୍ କରିପାରିଛି। ତ କେରଲା ଟୋଟାଲ୍ ମାନେ ପଏଣ୍ଟ କେତେ ପାଇଛି? 70। ଏଇଟା ବି ଏକ୍ଜାମ୍ରେ ଆସିପାରେ ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସରେ କେଉଁ ଷ୍ଟେଟ୍ଟା ଇମ୍ପ୍ରୁଭମେଣ୍ଟରେ ଟପ୍ରେ ରହିଛି ଆଉ ତା'ର ସ୍କୋର୍ କେତେ ରହିଛି। ତ ଟପ୍ ଷ୍ଟେଟ୍ ଯଦି ଆମେ କହିବା, କେରଲା ଆସୁଛି। ତ ସିଏ 100ରୁ 70 ସ୍କୋର୍ ମାନେ ଏକ୍ୱାୟାର କରିଛି ଟୋଟାଲ୍ ଉପରେ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଏଚିଭ୍ କରିବାରେ। ତ କେରଲା, ତାପରେ ହିମାଚଳ 69ରେ ରହୁଛି, ଆନ୍ଧ୍ର ରହୁଛି 67, ତାମିଲନାଡ଼ୁ 67, ତେଲେଙ୍ଗାନା 67, କର୍ଣ୍ଣାଟକ 67, ଗୋଆ 65। ତ ଏଇଭଳିଆ ସିକିମ୍ 65, ଗୁଜୁରାଟ 64, ମହାରାଷ୍ଟ୍ର 64, ଉତ୍ତରାଖଣ୍ଡ 64, ଦେନ୍ ପଞ୍ଜାବ 62। ତ ଏଇଭଳିଆ 12ଟା ଷ୍ଟେଟ୍ ଟପ୍ ଷ୍ଟେଟ୍ ଆମେ କହିପାରିବା, ଯେଉଁ 16ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 17ରୁ ଆମର ଏଇ 2023-24ରେ 16ଟାକୁ ନିଆଯାଇଛି, ତ ତାକୁ ଏଚିଭ୍ କରିବାରେ ସବୁଠୁ ଟପ୍ରେ ରହିଛି କେରଲା। ତାପରେ ଦେଖ, ବଟମ୍ ଫାଇଭ୍ ଷ୍ଟେଟ୍। ତ ସବୁଠୁ ଲୋଏଷ୍ଟ ସ୍କୋର୍ କାହାର ଯାଇଛି? ବିହାରରେ। ମନେ ରଖିବ, ବିହାର 100ରୁ 50 ପଏଣ୍ଟ ପାଇଛି, ମାନେ ହାଫ୍ ଏଚିଭ୍ କରିପାରିଛି ବୋଲି ଆମେ କହିପାରିବା। ତ ବିହାର ସବୁଠୁ ଲୋଏଷ୍ଟରେ ଅଛି। ଝାଡ଼ଖଣ୍ଡ, ଦେନ୍ ଝାଡ଼ଖଣ୍ଡ, ଦେନ୍ ଅରୁଣାଚଳ, ଦେନ୍ ମେଘାଳୟ, ୟୁପି, ଆସାମ, ଏଇଭଳିଆ। ତ ଓଡ଼ିଶା ବି ତା ପରେ ପରେ ଆସିଯାଉଛି। ତ ଓଡ଼ିଶା ବି ଏଇଭଳିଆ ଟପ୍ ମାନେ ବଟମ୍ ଲେବୁଲ୍ରେ ଆସୁଛି। ଟପ୍ ଲେବୁଲ୍ରେ ତ ଏମାନେ ସବୁ ରହିଲେ। ତ ଓଡ଼ିଶାର ଏଗୁଡ଼ିକ ପଡ଼ୋଶୀ ରାଷ୍ଟ୍ର ଯେମିତିକି ବିହାର ରହିଲା, ଝାଡ଼ଖଣ୍ଡ ରହିଲା, ତ ଏମାନେ ସମସ୍ତେ ଲୋୟର ସ୍କୋରରେ ରହିଛନ୍ତି। ତ ସବୁଠୁ ବଟମ୍ରେ ରହିଛି 50 ସ୍କୋର ବିହାରର, ଆଉ ସବୁଠୁ ହାଏଷ୍ଟ ରହିଛି କେରଲା 70। 50, 70 ମନେ ରଖିବ। ଦେନ୍ top five union territory. Union territory ଭିତରେ ଚଣ୍ଡିଗଡ଼ ହାଏଷ୍ଟ ରହିଛି 70 ସ୍କୋର, ପଣ୍ଡିଚେରୀ 66, ଦାଦ୍ରା ନଗର ହାଭେଳି 63, ଲାକ୍ଷାଦ୍ୱୀପ 63, ଦିଲ୍ଲୀ ଆଉ ଦାମନ ଦିଉ ଆଇଲ୍ୟାଣ୍ଡ ଏଗୁଡ଼ିକ 61ରେ ରହିଛନ୍ତି। ତ ଏମିତି ଜେନେରାଲି ଆମର ୟୁନିୟନ୍ ଟେରିଟୋରୀ ଭିତରେ ଚଣ୍ଡିଗଡ଼ ଆସୁଛି 70 ସ୍କୋର, ଆଉ ଷ୍ଟେଟ୍ ଭିତରେ କେରଲା ଆସୁଛି 70, ଆଉ ବଟମ୍ ଷ୍ଟେଟ୍ ଭିତରେ ଆସୁଛି ବିହାର 50। ଏତିକି ମନେ ରଖିବ। ତାପରେ ମେଥଡ଼ୋଲୋଜି ଏଥିରେ କେମିତି ଫଲୋ ହେଉଛି? 0ରୁ 100 କହିଲି। The composite score of Sustainable Development Goal Index 2019 ଅନୁସାରେ computed in the range of 0ରୁ 100। ତ ଏଠି ମନେ ରଖିବ, 0 ଟୁ 100 ଯାହାର ଯେତିକି ସ୍କୋର, ସେଇ ଅନୁସାରେ ସେ ସେତିକି ଉପର ଲେବୁଲକୁ ଯାଇଛି ବୋଲି ଆମେ କହିପାରିବା। For each state or union territory based on its aggregate performance across 16 sustainable development goals. The highest the score of the state or union territory, the closer it is towards achieving the 2030 national target. ତ ଯାହାର ଯେତେ ହାଇଏଷ୍ଟ, ଆମେ ସେତିକି ମାନିକି ଚାଲିବା ଯେ ସିଏ 2030ରେ ଯେଉଁ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ଏଜେଣ୍ଡା ରହିଛି ଏଚିଭ୍ କରିବା, ତ ସେତେ ସିଏ କ୍ଲୋଜର୍ ମାନେ ପାଖକୁ ପାଖକୁ ଯାଉଛି ବୋଲି ଆମେ କହିପାରିବା। ତ ବେଟର୍ ଷ୍ଟେଟ୍ ବୋଲି ଆମେ କହିପାରିବା, ଯେମିତିକି କେରଲା ହାଇଏଷ୍ଟରେ ରହିଛି। ତାପରେ state union territories are classified based on the Sustainable Development Goals Indian Index as score follows. ଦେଖ, ଏଇଠି ଚାରିଟା କ୍ୟାଟେଗୋରିଜରେ ତାଙ୍କୁ ଡିଭାଇଡ଼ କରିଦିଆଯାଇଛି। ତ ଯେଉଁମାନେ ଏସ୍ପିରେଣ୍ଟ ରହିଛନ୍ତି, ମାନେ 0ରୁ 49 ସ୍କୋର ଭିତରେ ରହିଲେ ତାକୁ ଏସ୍ପିରେଣ୍ଟ କୁହାଯିବ। ପରଫର୍ମର ଷ୍ଟେଜ୍ରେ କେଉଁମାନେ ଅଛନ୍ତି? ଯେଉଁମାନେ 50ରୁ 64 ଭିତରେ ସ୍କୋରରେ ଥିବେ। ଆଉ ଫ୍ରଣ୍ଟ ରନର୍ ଯେଉଁମାନେ 65ରୁ 99ରେ ରହିବେ। ତ କେରଲା, ଏଇଭଳିଆ ଯେଉଁ 12ଟା ଷ୍ଟେଟ୍ ଆମେ ଦେଖିଲେ, ସେଗୁଡ଼ିକ ଫ୍ରଣ୍ଟ ରନର୍ରେ ଆସୁଛନ୍ତି। ଆଉ ବଟମ୍ ଯେଉଁଗୁଡ଼ିକ ରହିଲେ, ସେମାନେ ତ ପରଫର୍ମରରେ ଆସୁଛନ୍ତି। ଆଉ ତାଠାରୁ କମ୍ ତ ଆଉ ନାହିଁ, ଆମର ଏସ୍ପିରାଣ୍ଟରେ ନାହିଁ। ଆମେ ଅଲରେଡ଼ି ସେ ଷ୍ଟେଜ୍ଟାକୁ ପାରି ସାରିଛେ, ପରଫର୍ମର, ଫ୍ରଣ୍ଟ ରନର୍ରେ ରହିଛୁ। ଆଉ ଏଚିଭର ଯେଉଁଟା ଟୋଟାଲି 100%, ମାନେ ସବୁ ଗୋଲ୍କୁ ସିଏ ଏଚିଭ୍ କରିପାରିଥିବ। ତ ଇଣ୍ଡିଆ ଷ୍ଟିଲ୍ ନାଉ ମାନେ ସେତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାପରେ ନ୍ୟାସନାଲ୍ ଆନାଲିସିସ୍ ଯଦି ଆମେ କରିବା, India's composite score improve from 57 in 2018 to 60 in 2019-20 with major success in water, sanitation, power and industry. ତ 2018ରେ 57 ଥିଲା, ତାପରେ 2019-20ରେ 60ରେ ପହଞ୍ଚିଲା, ଏବେ 71ରେ ଅଛି। ଏବେର ଡାଟା ମୁଁ ଦେଖାଇ ଦେଉଛି। ଏବେ ରହିଛି, ଗୋଟେ ସ୍ଲାଇଡ଼୍ ଥିଲା, ଆମେ ଏଗୁଡ଼ିକ ଡିସ୍କସ୍ କରିବା। ହଁ, ଏଇଟା ଦେଖ। ତ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି ଯେ ଇଣ୍ଡିଆ ସେଗୁଡ଼ିକ ଆମେ ଷ୍ଟେଟ୍ ୱାଇଜ୍ ଦେଖିଲେ କେରଲା ଥିଲା ହାଏଷ୍ଟରେ 70ରେ। ତ ଟୋଟାଲ୍ ଇଣ୍ଡିଆର ସ୍କୋର ହେଉଛି ଏବେ ବର୍ତ୍ତମାନ 2023-24ରେ 71। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରେଜେଣ୍ଟର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରେ ପ୍ରେଜେଣ୍ଟରେ କେତେ ସ୍କୋର କରିଛି ଇଣ୍ଡିଆ? 71ରେ ଥିଲା। ଦେଖ, ଏଇଟା ଗୋଟେ ଇନକ୍ରିଜିଂ ଟ୍ରେଣ୍ଡରେ ଚାଲିଛି। ଫାଷ୍ଟ 2018ରେ କେତେ ଥିଲା? 57 ସ୍କୋର କରିଥିଲା। 2019-20ରେ 60କୁ ଆସିଲା। 2020-21ରେ 66ରେ ଆସିଲା। Then 2023-24, now the score of India is 71. ତ ଏଇଟା ଇନକ୍ରିଜିଂ ଷ୍ଟେଟ୍ ଆମେ କହିପାରିବା, ମାନେ ଇନକ୍ରିଜ୍ କରୁଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଏଚିଭ୍ କରିବାରେ ଇଣ୍ଡିଆ ଆଗକୁ ଆଗକୁ ଯାଉଛି। ତ ଏଇଟା ଡାଟା ଥିଲା।
ତାପରେ ନେକ୍ସଟ ଆମେ ପୁଣି ପ୍ରେଜେଣ୍ଟ ସ୍ଲାଇଡ଼କୁ ଆସିବା। ତ ଏଠି ଦେଖ, ଏଇ ଯେଉଁ ଏଇଟା ଡାଟାଟା ବି ଦେଖାଇ ଦେଉଛି, ଏସ୍ପିରେଣ୍ଟ, ପରଫର୍ମର, ଫ୍ରଣ୍ଟ ରନର୍ ଆଉ ଏଚିଭର। ତ ଏମାନେ ଯେଉଁ କଣ୍ଟ୍ରିଜ୍ ଗୁଡ଼ିକ ଅଛନ୍ତି, ସେଗୁଡ଼ିକୁ ଟିକେ ଦେଖିଦେବା। ଦେଖ, ଏଇ ସ୍ଲାଇଡ଼୍ରେ ସବୁ ଡାଟା ଗୁଡ଼ିକ ମିଳିଯିବ ଯେ ଗୋଲ୍ ୱାଇଜ୍ ପରଫର୍ମାନ୍ସ ଇଣ୍ଡିଆର ଇୟର୍ ୱାଇଜ୍ ଦେଖାହେଇଛି। 2018, 19, 20, 23, 24 data ଦିଆଯାଇଛି। ତ ଏଠି 0ରୁ 100 ପର୍ଯ୍ୟନ୍ତ ସ୍କୋର୍ ଦିଆଗଲା। ତାପରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 1ରୁ 16 ପର୍ଯ୍ୟନ୍ତ ଆମେ ନେଇଛେ। ତ ସେ ଯେଉଁ 1ରୁ 16 ପର୍ଯ୍ୟନ୍ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, କେଉଁଥିରେ ଆମେ ଏଚିଭ୍ କରିସାରିଛୁ ଆଉ କେଉଁଗୁଡ଼ିକ ଏଚିଭ୍ ହେଇନାହିଁ। ତ ଏଇଠି ଦେଖ, ଯେଉଁଟା ରେଡ଼୍ କଲର୍ ଥିବ ସେଇଟା ହେଉଛି 0ରୁ 49 ଭିତରେ। ଏଇ ଜାଗାରେ ରେଡ଼୍ ଅଛି, ଏଇ ଜାଗାରେ ରେଡ଼୍ ଅଛି, ଏଇଠି ଟିକେ ରେଡ଼୍ ରହିଛି। ତ ସେମାନେ 0ରୁ 49 ଭିତରେ ରହୁଛନ୍ତି। ଆଉ ୟେଲୋ କଲର୍ ଥିଲେ ସେମାନେ ହେଉଛନ୍ତି ପରଫର୍ମର, ମାନେ 50ରୁ 64 ଭିତରେ ଥିବେ। ଆଉ ଫ୍ରଣ୍ଟ ରନର୍ ଯେଉଁଟା ଗ୍ରୀନ୍ କଲର୍ ଇଣ୍ଡିକେଟ୍ କରୁଛି ଫ୍ରଣ୍ଟ ରନର୍, ଆଉ ଟୋଟାଲି ବ୍ଲୁ କଲର୍ଟା ହେଉଛି ଏଚିଭର। ତ ଏଚିଭର ତ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ଇଣ୍ଡିଆ। ସବୁଠୁ ଅଧିକ କେଉଁଟା ଦେଖାଯାଉଛି? ଗ୍ରୀନ୍ କଲର୍ ଦେଖାଯାଉଛି, ମାନେ ଆମେ ଫ୍ରଣ୍ଟ ରନର୍ ଷ୍ଟେଜ୍ରେ ରହିଛୁ, ମାନେ 65ରୁ 99 ଭିତରେ ରହିଛି। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 1ରୁ 16 ପର୍ଯ୍ୟନ୍ତ ରହିଛି, ସେଇଟା ବି ଆମେ ଡିସ୍କସ୍ କରିଦେବା। ଯେମିତିକି ୱାନ୍ରେ ଆମର ନୋ ପଭର୍ଟି। ନୋ ପଭର୍ଟିରେ ଆମର ଇଣ୍ଡିଆ ରହିଛି 72%, ମାନେ ସ୍କୋର୍ କରିଛି ଟୋଟାଲ୍ 100ରୁ 72। ଭଲ। ନୋ ପଭର୍ଟି ମାନେ ପଭର୍ଟିଟା କମିଛି। ତ ଏବେ 72 ଅଛି। ଆଗରୁ ଦେଖ 54, 50, 60, 72। ତ ବେଟର୍ କଣ୍ଡିସନକୁ ଆସିଛି। ଏଇଟା ଟିକେ ମୁଁ ଜୁମ୍ କରିଦେଉଛି, ଗୋଟେ ଗୋଟେ ଆମେ ଡିସ୍କସ୍ କରିବା। ତ ଏଠି ଫାଷ୍ଟ ଆମେ କହିପାରିବା ଯେ ଫାଷ୍ଟ ଗୋଲ୍ ଏଚିଭ୍ କରିବାରେ ଇଣ୍ଡିଆ ସକ୍ସେସ୍ ହେଇଛି, ପଭର୍ଟିକୁ ବହୁତ ମାତ୍ରାରେ କମ୍ କରାହେଇଛି। ତାପରେ ଜିରୋ ହଙ୍ଗର। ଜିରୋ ହଙ୍ଗର ମାନେ ଟୋଟାଲି ଲୋକ ଆଉ ମାନେ ଯେମିତି ବିନା ଖାଦ୍ୟରେ ଲୋକ ମରୁଥିଲେ ଆଗରୁ, ହଙ୍ଗର, ତ ସେଇଟା ଆଉ ରହିବ ନାହିଁ। ଯେମିତି ନ ଖାଇକି ଲୋକ ମରିବେ ନାହିଁ, ମାନେ ଆଟଲିଷ୍ଟ ମାନେ ସେମାନେ କିଛି ନା କିଛି ଖାଦ୍ୟ ପାଉଥିବେ। ତ ଜିରୋ ହଙ୍ଗରରେ ଷ୍ଟିଲ୍ ନାଉ ମାନେ ୟେଲୋ ଷ୍ଟେଜ୍ରେ ରହିଛି। ତ ୟେଲୋ ଷ୍ଟେଜ୍ ମାନେ ସେଇଟା ଇଣ୍ଡିକେଟ୍ କରୁଛି ଆମକୁ ଯେଉଁ ପରଫର୍ମର ଷ୍ଟେଜ୍ରେ 50ରୁ 64 ଭିତରେ ଆମେ ରହିଛୁ। ତ ଏଇଟାକୁ ବି ଆମେ ଆଗକୁ ଏଚିଭ୍ କରିବା ଦରକାର। 48। ତାପରେ ଦେଖ, 2019 ଯେହେତୁ କୋଭିଡ଼ ଟାଇମ୍ରେ କମିଯାଇଥିଲା ଟିକେ, ତାପରେ 47, ଦେନ୍ 52। ତ ଜିରୋ ହଙ୍ଗର ୟେଲୋରେ ଅଛି। ତ ଯେଉଁଗୁଡ଼ିକ ଗ୍ରୀନ୍ରେ ଅଛି ଆମେ କହିପାରିବା ବେଟର୍। ତ ଏଠି ତାପରେ ଥାର୍ଡ଼ ଗୋଲ୍ଟା ହେଉଛି ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଯେଉଁଟାକି 77ରେ ସ୍କୋର୍ କରିଛି। ହେଲ୍ଥ ଆଉ ୱେଲବିଙ୍ଗରେ ଆମେ ଏଚିଭ୍ କରିସାରିଛୁ, ମାନେ 74ରୁ 77 ଯାଇଛି ସ୍କୋର୍। ତାପରେ କ୍ୱାଲିଟି ଅଫ୍ ଏଜୁକେସନ୍ 61, ଏଇଟା ୟେଲୋରେ ଅଛି। ତ ଆମେ ଆହୁରି ବି ଏଚିଭ୍ କରିବା, ଫ୍ରଣ୍ଟ ରନର୍କୁ ଯାଇନାହୁଁ ଏତେ ପର୍ଯ୍ୟନ୍ତ। ତ କ୍ୱାଲିଟି ଅଫ୍ ମାନେ କ୍ୱାଣ୍ଟିଟି ବଢ଼ୁଛି, କିନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ୍ଟା ସେଇ ରେଟ୍ରେ ଇନକ୍ରିଜ୍ ହେଇନି, ତାକୁ ଇନକ୍ରିଜ୍ କରାଇବା ଦରକାର। ଦେନ୍ ଦେଖ, ରେଡ଼୍ କଲର୍ରେ କେବଳ ଗୋଟେ ଅଛି। କ୍ୱେଶ୍ଚନ୍ରେ ଆସିପାରେ ଯେ କେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ଟା ଇଣ୍ଡିଆରେ ଏଚିଭ୍ ହେଇନାହିଁ ବା ସେଇଟା ଆସ୍ପିରାଣ୍ଟ ଷ୍ଟେଜ୍ରେ ରହିଛି। ତ ସବୁଠୁ କମ୍ ସ୍କୋର୍ କିଏ କରିଛି? ସେଇଟା ହେଉଛି ଜେଣ୍ଡର ଇକ୍ୱାଲିଟି। ତ ଜେଣ୍ଡର ଇକ୍ୱାଲିଟି ଇଣ୍ଡିଆରେ ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି। ମେଲ୍ ଫିମେଲ୍ର ଯେଉଁ ସେକ୍ସ ରେସିଓ, ଜେଣ୍ଡର ଇକ୍ୱାଲିଟି ଠିକ୍ ଭାବରେ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମେଲ୍ ଫିମେଲ୍ ଭିତରେ ଡିଫରେନ୍ସ ବହୁତ ଜାଗାରେ ଦେଖାଯାଉଛି। ସବୁ କ୍ଷେତ୍ରରେ ତ ଦେଖିପାରିଥିବ, ସବୁ ଷ୍ଟେଟ୍ରେ ଇଣ୍ଡିଆରେ ଜେଣ୍ଡର ଇକ୍ୱାଲିଟି ଏତେ ପର୍ଯ୍ୟନ୍ତ ରହୁଛି। ଯଦି ବା ଆମେ କହୁଛେ ଯେ ଅଲ୍ ଆର୍ ଇକ୍ୱାଲ୍, ସମସ୍ତଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ଦେବା ଦରକାର, ମେଲ୍ ଫିମେଲ୍ ଭିତରେ କିଛି ଡିଫରେନ୍ସ ନାହିଁ, ତଥାପି ଷ୍ଟିଲ୍ ନାଉ ଆମେ ସେଇ ଜେଣ୍ଡର ଇକ୍ୱାଲିଟିକୁ ପହଞ୍ଚି ନାହିଁ। ଦେଖ, ଫାଷ୍ଟରେ 2018ରେ ଓନ୍ଲି 36 ଥିଲା, ତାପରେ 42, 48, 49, ଏବେ ବି 49, ମାନେ ଆସ୍ପିରାଣ୍ଟ ଷ୍ଟେଜ୍ରେ ରହିଛି। 49 ରହିଲେ ଆସ୍ପିରାଣ୍ଟ କହିବା ନା। ତ ସେଇଟା ରେଡ଼୍ରେ ପୁରା ଜେଣ୍ଡର ଇକ୍ୱାଲିଟିଟା ଆସୁଛି। ତ ସବୁଠୁ ଲୋଏଷ୍ଟ ସ୍କୋର୍ କରିଛି gender equality. Then sustainable development goal 6ରେ ଆସୁଛି କ୍ଲିନ୍ ୱାଟର୍ ଆଣ୍ଡ ସାନିଟେସନ୍, ଯେଉଁଟାକି 89ରେ ରହିଛି, ଭଲ ଅଛି। ଏଫୋର୍ଡେବଲ୍ ଆଣ୍ଡ କ୍ଲିନ୍ ଏନର୍ଜି, ସେଇଟା ଆମେ ପାଇପାରୁଛେ 96%, ସବୁଠୁ ହାଏଷ୍ଟ। ପ୍ରାୟତଃ ଦେଖିବା ପାଇଁ ଗଲେ ସବୁଠୁ ହାଏଷ୍ଟ ରହିଛି 96, ଯେଉଁଟାକି ଏଫୋର୍ଡେବଲ୍ ଆଣ୍ଡ କ୍ଲିନ୍ ଏନର୍ଜି ଆମେ ପାଇପାରୁଛେ। କାହିଁକିନା ଇନ୍ଧନ ଏବେ ଯେଉଁ ଉଜାଲା ଯୋଜନାରେ ସବସିଡ଼ି ଦିଆଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ଫେସିଲିଟି ଦିଆହେଉଛି। ତ ଏଗୁଡ଼ିକ ଯେଉଁ କ୍ଲିନ୍ ଏନର୍ଜି ଆଉ ଏଫୋର୍ଡେବଲ୍ ଏନର୍ଜି ଆମେ ପାଇପାରୁଛୁ। ତାପରେ ଡିସେଣ୍ଟ ୱାର୍କ ଆଣ୍ଡ ଇକୋନୋମିକ୍ ଗ୍ରୋଥରେ 68 ସ୍କୋର୍ କରିଛି। ତାପରେ ଇଣ୍ଡଷ୍ଟ୍ରି, ଇନୋଭେସନ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର, ଏଥିରେ 61 ରହିଛି। ରିଡ୍ୟୁସ୍ ଇନ୍ଇକ୍ୱାଲିଟି 65ରେ ରହିଛି। Sustainable cities and community 83, ଭଲ କଣ୍ଡିସନ୍। ଏସବୁ ଗୁଡ଼ିକ ଭଲ କଣ୍ଡିସନ୍ରେ ରହିଛି। ତାପରେ responsible consumption and production 78, climate action 67, life on land 75, peace, justice and strong institution 74। ତ ଏଇସବୁ ଗୁଡ଼ିକ ଆମେ କହିପାରିବା ଭଲ ଷ୍ଟେଜ୍। ଏଠି ଦେଖ, କିଛି କିଛି ରେଡ଼୍ରେ ଥିଲେ, ଏବେ ସେମାନେ ୟେଲୋ ତାପରେ ଗ୍ରୀନ୍କୁ ଯାଇସାରିଛନ୍ତି। ତ ଏଇଗୁଡ଼ିକ, ଏଇଟା ତ ରେଡ଼୍ରେ ଥିଲା, ସେ ୟେଲୋକୁ ଯାଇଛି। ତ ଆମେ କହିପାରିବା ଇଣ୍ଡିଆ ଇମ୍ପ୍ରୁଭ୍ କରୁଛି, କାହିଁକିନା ଏବେ ଇଣ୍ଡିଆର ଓଭରଅଲ୍ ସ୍କୋର୍ ଦେଖିବା ପାଇଁ ଗଲେ 71 ସ୍କୋର୍ ରହିଛି। ତ ଏଇଟାର ଦେନ୍ ଆମେ ଡିସ୍କସ୍ କରୁଥିଲେ ନ୍ୟାସନାଲ୍ ଆନାଲିସିସ୍, ଯେଉଁଟାକି 2018ରେ 57 ଥିଲା, ତାପରେ ବର୍ତ୍ତମାନ ଏଇଟା 71କୁ ଯାଇଛି। However, nutrition, gender equality continue to be problem areas for India. ତ ନ୍ୟୁଟ୍ରିସନ୍ ହେଇଗଲା, ଜେଣ୍ଡର ଇକ୍ୱାଲିଟି, ଏଗୁଡ଼ିକ ଟିକେ ପ୍ରୋବ୍ଲେମ୍ ରହୁଛି ଇଣ୍ଡିଆରେ, requiring a more focus approach from the government. ତ ଏଗୁଡ଼ିକ ଅଧିକ ଫୋକସ୍ ହେଲେ ଜେଣ୍ଡର ଇକ୍ୱାଲିଟି ଆମେ ପହଞ୍ଚି ପାରିବା। And the rank of 14 state have dropped in the index compare to 2018. ତ 14 ଷ୍ଟେଟ୍, 14ଟା ଷ୍ଟେଟ୍ ଟିକେ କମିଯାଇଛି। And all state and union territories except for Delhi have scored above 65. ତ ପ୍ରାୟତଃ ମାନେ ୟୁନିୟନ୍ ଟେରିଟୋରି ଆଉ ଷ୍ଟେଟ୍କୁ ଯଦି ଆମେ ଦେଖିବା, ଖାଲି ଦିଲ୍ଲୀକୁ ଛାଡ଼ିଦେଲେ, ନହେଲେ ଅଦର ସବୁଗୁଡ଼ିକ 65ରୁ ଅଧିକ ଏଚିଭ୍ କରିସାରିଛନ୍ତି, ଆମେ ଡାଟାକୁ ଆନାଲିସିସ୍ କଲେ ଜାଣିପାରିବା। ତାପରେ state or union territory wise analysis ଯଦି ଆମେ ଦେଖିବା, ଷ୍ଟେଟ୍ରେ ସବୁଠୁ ହାଏଷ୍ଟ ରହୁଛି କାହାର? କେରଲାର, ଯେଉଁଟାକି ଟପ୍ ର୍ୟାଙ୍କରେ ରହୁଛି, 70 ସ୍କୋର କରିଥିଲା କେରଲା। ତାପରେ ସେକେଣ୍ଡ ହାଏଷ୍ଟରେ ହିମାଚଳ ପ୍ରଦେଶ ଆସୁଛି, 69 ପଏଣ୍ଟ। ଏଗୁଡ଼ିକ ଆମେ ଡିସ୍କସ୍ କଲେ। ଦେନ୍ ଫର୍ଦର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, ଏଗୁଡ଼ିକ ସବୁ 67 ସ୍କୋରରେ ରହିଛନ୍ତି। ତାପରେ ଲୋଏଷ୍ଟ ସବୁଠୁ ରହୁଛି କିଏ? ବିହାର। ମନେ ରଖିବ, ବିହାରଟା ସବୁଠୁ ଲୋଏଷ୍ଟ ସ୍କୋର ବା ୱର୍ଷ୍ଟ ପରଫର୍ମର ତାକୁ କୁହାଯାଉଛି, ଯେଉଁଟାକି 50ରେ ଅଛି। ବିହାର, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ଉତ୍ତରପ୍ରଦେଶ, ଏମାନେ ସମସ୍ତେ ଲୋୟର ସ୍କୋରରେ ରହୁଛନ୍ତି। ତାପରେ Uttar Pradesh has shown maximum improvement, followed by Odisha and Sikkim. ତ ଉତ୍ତରପ୍ରଦେଶ, ତାପରେ ଓଡ଼ିଶା, ସିକିମ୍, ଏମାନେ ମ୍ୟାକ୍ସିମମ୍ ଇମ୍ପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଲୋୟର ଷ୍ଟେଜ୍ରେ ଥିଲେ, ଏବେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିଛନ୍ତି। ଓଡ଼ିଶା ବି ତା ଭିତରେ ରହୁଛି ଇମ୍ପ୍ରୁଭ୍ ଷ୍ଟେଜ୍ରେ, ମାନେ ଷ୍ଟେଟ୍ ହିସାବରେ ଓଡ଼ିଶାକୁ ବି ନିଆଯାଉଛି। ତାପରେ ୟୁନିୟନ୍ ଟେରିଟୋରୀ ଭିତରେ ଚଣ୍ଡିଗଡ଼ ଟପ୍ କରିଛି, ତାପରେ 70 ସ୍କୋର କରିଛି ଚଣ୍ଡିଗଡ଼। ତାପରେ ପଣ୍ଡିଚେରୀ ଅଛି 66ରେ ୟୁନିୟନ୍ ଟେରିଟୋରୀ ହିସାବରେ। ହଁ, ଦେନ୍ ଆମେ ଏଠି ଗୋଟେ ଗୋଲ୍ ୱାଇଜ୍ ଦେଖିବା ଯେ ଆମର ଯେଉଁ 16ଟା ଗୋଲ୍ ରହିଛି ନା, ତ କେଉଁ ଷ୍ଟେଟ୍ ସେଇ ଗୋଲ୍ ସବୁ ଏଚିଭ୍ କରିଛି। ତ ଏଇଟା ବି, ଏଇ ସ୍ଲାଇଡ଼୍ଟା ବି ଇମ୍ପୋର୍ଟାଣ୍ଟ ଅଛି, କେଉଁ ଷ୍ଟେଟ୍ କେଉଁ ଗୋଲ୍କୁ ଏଚିଭ୍ କରିପାରିଛି। ଦେଖ, ନୋ ପଭର୍ଟିରେ ଆମର ନୋ ପଭର୍ଟି କେଉଁ କେଉଁ ଷ୍ଟେଟ୍ ଏଚିଭ୍ କରିସାରିଛନ୍ତି? ତାମିଲନାଡ଼ୁ, ଜାମ୍ମୁ କାଶ୍ମୀର, ଲଦାଖ, ଏଗୁଡ଼ିକରେ ନୋ ପଭର୍ଟି, ମାନେ ଲୋକ ଗରିବୀରେ ଯେମିତି ମରୁନାହାନ୍ତି, ତ ନୋ ପଭର୍ଟି ଆମେ କହିପାରିବା, ଏଇଟା ଗୋଟେ ଭଲ କଣ୍ଡିସନ୍। ତାପରେ ନେକ୍ସଟ 2 ନମ୍ବରରେ ଆସୁଛି ଜିରୋ ହଙ୍ଗର। ଜିରୋ ହଙ୍ଗରରେ ଆମର କିଏ ଆସୁଛି? ଗୋଆ ଆଉ ଚଣ୍ଡିଗଡ଼, ଏଇ ଦୁଇଟା ଜିରୋ ହଙ୍ଗର ଷ୍ଟେଜ୍କୁ ଆସି ସାରିଛନ୍ତି, ମାନେ ଭୋକିଲା ଲୋକ ରହୁନାହାନ୍ତି ଗୋଆ ଆଉ ଚଣ୍ଡିଗଡ଼। ଦେନ୍ ଥାର୍ଡ଼ରେ ଆସୁଛି ଆମର ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ। ତ ଏଇଟା କେଉଁ କେଉଁ ଷ୍ଟେଟ୍ ପହଞ୍ଚିଛନ୍ତି? କେରଲା ଆଉ ପଣ୍ଡିଚେରୀ। ସେମାନେ ହାଏଷ୍ଟ ର୍ୟାଙ୍କରେ ରହିଛନ୍ତି ନା, ତ ହାଏଷ୍ଟ ର୍ୟାଙ୍କରେ ଯେହେତୁ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ରହୁଛି, ତ ସେମାନଙ୍କର ଗୁଡ୍ ହେଲ୍ଥ ଆଉ ୱେଲବିଙ୍ଗ ଅଛି ବୋଲି ତ ସେମାନେ ହାଏଷ୍ଟରେ ରହିଛନ୍ତି। ତ ଏଇଟା ଏଚିଭ୍ କରିଛି କେରଲା ଆଉ ପଣ୍ଡିଚେରୀ। ଦେନ୍ ଫୋର୍ଥରେ ଆସୁଛି କ୍ୱାଲିଟି ଅଫ୍ ଏଜୁକେସନ୍। ତ କ୍ୱାଲିଟି ଅଫ୍ ଏଜୁକେସନ୍ରେ ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ଏମାନେ ଏଚିଭ୍ କରିଛନ୍ତି କ୍ୱାଲିଟି ଅଫ୍ ଏଜୁକେସନ୍। ତାପରେ ଜେଣ୍ଡର ଇକ୍ୱାଲିଟିରେ କେଉଁମାନେ ଏଚିଭ୍ କରିଛନ୍ତି ଆଟଲିଷ୍ଟ? ଏଇଟା ତ 49 ଅଛି, କିନ୍ତୁ ଷ୍ଟିଲ୍ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଏଚିଭ୍ କରିଛନ୍ତି ଜେଣ୍ଡର ଇକ୍ୱାଲିଟି? ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ। ତ ବଡ଼ ଷ୍ଟେଟ୍ରେ ଯେଉଁଗୁଡ଼ିକ ରହୁଛନ୍ତି, ସେମାନେ ଏଚିଭ୍ କରିଛନ୍ତି ଜେଣ୍ଡର ଇକ୍ୱାଲିଟି। ତାପରେ ନେକ୍ସଟ ଆମେ ଦେଖିବା କ୍ଲିନ୍ ୱାଟର ଆଣ୍ଡ ସାନିଟେସନ୍। ଏଗୁଡ଼ିକ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ଏମାନେ ଏଚିଭ୍ କରିଛନ୍ତି। Then affordable and clean energy, Sikkim and Pondicherry affordable and clean energy achieve କରିଛନ୍ତି। Then 8 number, decent work and economic growth. Decent work, economic growth, ଏଇଟା ତେଲେଙ୍ଗାନା ଆଣ୍ଡ ଚଣ୍ଡିଗଡ଼, ଏମାନେ ଏଚିଭ୍ କରିଛନ୍ତି। Then next goal, industry, innovation and infrastructure, like Kerala, Gujarat, Daman Diu, Delhi, Dadra Nagar Haveli, ଏମାନେ ଏଚିଭ୍ କରିସାରିଛନ୍ତି goal number 9. And goal number 10 ରହୁଛି ରିଡ୍ୟୁସ୍ ଇନ୍ଇକ୍ୱାଲିଟି। ଇନ୍ଇକ୍ୱାଲିଟିକୁ କମ୍ କରିବାରେ କେଉଁ ଷ୍ଟେଟ୍ ଗୁଡ଼ିକ ଆଗରେ ଅଛନ୍ତି? ତେଲେଙ୍ଗାନା, ଆଣ୍ଡାମାନ and Nicobar island. 11 number goal, sustainable cities and communities. ଏଗୁଡ଼ିକ କେଉଁମାନେ ଏଚିଭ୍ କରିସାରିଛନ୍ତି? ହିମାଚଳ ପ୍ରଦେଶ, ଗୋଆ, ଚଣ୍ଡିଗଡ଼, ଏମାନେ ଏଚିଭ୍ କରିଛନ୍ତି। ଦେନ୍ ନେକ୍ସଟ ଗୋଲ୍ ରହୁଛି ସଷ୍ଟେନେବୁଲ୍ କନଜମ୍ପସନ୍ ଆଣ୍ଡ ପ୍ରଡକ୍ସନ୍, ଯେଉଁଟାକି ନାଗାଲ୍ୟାଣ୍ଡ ଆଣ୍ଡ ଚଣ୍ଡିଗଡ଼ ଏଚିଭ୍ କରିଛନ୍ତି। ଦେନ୍ ନେକ୍ସଟ ଗୋଲ୍କୁ ଆସିବା, 13 number goal, climate action. ତ କ୍ଲାଇମେଟ୍ ଆକ୍ସନ୍ ଉପରେ କେଉଁମାନେ ରହିଛନ୍ତି? କର୍ଣ୍ଣାଟକ ଆଣ୍ଡ ଲାକ୍ଷାଦ୍ୱୀପ, ଏମାନେ କ୍ଲାଇମେଟ୍ ଆକ୍ସନ୍କୁ ମାନେ ଟପ୍ ଜାଗାରେ ରହିଛନ୍ତି ବା ଏଚିଭ୍ କରିସାରିଛନ୍ତି। ଦେନ୍ ନେକ୍ସଟ ରହୁଛି goal number 14, life below water. ତ ଲାଇଫ୍ ବିଲୋ ୱାଟର୍ ଯେଉଁ ମାନେ ସମୁଦ୍ର ତଳର ଜୀବମାନଙ୍କୁ କେମିତି ଆମେ ସୁରକ୍ଷା ଦେବା, ସେଟା କର୍ଣ୍ଣାଟକ ଏଚିଭ୍ କରିସାରିଛି। ଦେନ୍ 15 ନମ୍ବର ଗୋଲ୍ ରହୁଛି ଲାଇଫ୍ ଅନ୍ ଲ୍ୟାଣ୍ଡ। ଲ୍ୟାଣ୍ଡ ଉପରେ ଯେଉଁ ଲାଇଫ୍ ଅନ୍ ଲ୍ୟାଣ୍ଡ, ସେଥିରେ କିଏ କିଏ ରହିଛନ୍ତି? ସିକିମ୍ ଏଚିଭ୍ କରିଛି, ମଣିପୁର, ଦାଦରା ନଗର ହାବେଳି, ଲାକ୍ଷାଦ୍ୱୀପ, ଏମାନେ ସମସ୍ତେ ଲାଇଫ୍ ଅନ୍ ଲ୍ୟାଣ୍ଡକୁ ଏଚିଭ୍ କରିଛନ୍ତି। ଦେନ୍ 16 ନମ୍ବର ଗୋଲ୍ ଆସୁଛି peace, justice and strong institution. ଏଗୁଡ଼ିକୁ କେଉଁମାନେ, କେଉଁ ଷ୍ଟେଟ୍ ଏଚିଭ୍ କରିଛନ୍ତି? ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଆଣ୍ଡ ପଣ୍ଡିଚେରୀ। ତ ଏଇଭଳିଆ ଏଗୁଡ଼ିକୁ ସବୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଆଉ ଏଗୁଡ଼ିକ କେଉଁ କେଉଁ ଷ୍ଟେଟ୍ ୱାଇଜ୍ ମାନେ ସେମାନେ ଏଚିଭ୍ କରିଛନ୍ତି, ତା'ର ଟୋଟାଲ୍ ଉପରେ ଡାଟା ରହିଲା। ତ ଏଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଗୁଡ଼ିକ ବି ମନେ ରଖିବ, ଆଉ କେଉଁ ଷ୍ଟେଟ୍ ଗୁଡ଼ିକ କେଉଁ କେଉଁ ମାନେ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଏଚିଭ୍ କରିଛନ୍ତି, ତାକୁ ବି ଟିକେ ଓଭରଲୁକ୍ ରଖିପାରିବ। ତାପରେ ଏଇଟା ତ ଆମେ ଡିସ୍କସ୍ କଲେ, 71 ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ରହୁଛି, ମାନେ ସ୍କୋର୍ ବର୍ତ୍ତମାନର 2023-24ରେ ସ୍କୋର୍ ରହିଛି। ଟୋଟାଲ୍ ଉପରେ 0ରୁ 100ରେ ଇଣ୍ଡିଆ ରହିଛି 71 ସ୍କୋର୍ରେ। ଦେନ୍ ଏଇଟା ଥିଲା ତାର ଟୋଟାଲ୍ ଓଭରଅଲ୍ ସ୍ଲାଇଡ଼୍ରେ କିଏ କିଏ ମାନେ ଏଚିଭ୍ କରୁଛନ୍ତି, କେଉଁ କେଉଁ ଗୋଲ୍ ଗୁଡ଼ିକ ଏଚିଭ୍ କରିସାରିଛି। ତ ଏଇଭଳିଆ କିଛି ଆଜି ଆମେ ଡିସ୍କସ୍ କଲେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, ତା'ର କ'ଣ କ'ଣ ମାନେ ଯେଉଁ ଗୋଲ୍ସ ଗୁଡ଼ିକ ରହିଛି, କେଉଁ ଷ୍ଟେଟ୍ ଗୁଡ଼ିକ ଆଗରେ ଅଛନ୍ତି ଆଉ କେଉଁ ଗୁଡ଼ିକ ପଛରେ ଅଛନ୍ତି, ସେଗୁଡ଼ିକ ଟୋଟାଲ୍ ଉପରେ ଆମେ ଡିସ୍କସ୍ କରିଦେଲେ। ତ ଏଇଗୁଡ଼ିକରୁ ବି ଏକ୍ଜାମ୍ରେ କିଛି ବି କ୍ୱେଶ୍ଚନ୍ ଗୋଟେ ଦୁଇଟା ଆସିପାରେ, ତ ମନେ ରଖିବ। 12 ଷ୍ଟେଟ୍ ଭିତରୁ କେରଲା ଆଗରେ ଅଛି, ତାପରେ ବଟମ୍ରେ ବିହାର ଅଛି। କେରଲାର ସ୍କୋର 70, ବିହାରର ସ୍କୋର 50, ଆଉ ୟୁନିୟନ୍ ଟେରିଟୋରି ଭିତରେ ଚଣ୍ଡିଗଡ଼ ହାଏଷ୍ଟ ଅଛି 70, ଆଣ୍ଡ ଓଭରଅଲ୍ ଇଣ୍ଡିଆର ସ୍କୋର ହେଉଛି 71। ତ ଏତିକି ଡାଟା ମନେ ରଖିବାର ଅଛି sustainable development goal state wise improvement ଉପରେ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସମସ୍ତେ ବେନିଫିଟ୍ ନେଇପାରିବେ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହଁ ଥିଓରି କ୍ଲାସେସ୍ରେ, ତାହେଲେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ ବା ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଅଦର ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.